ସାର୍, ଆଜି ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇସାରିଛି, ଦିନ 9ଟା ବେଳେ ପରୀକ୍ଷା ଆରମ୍ଭ ହୋଇସାରିଛି। ଯେତେବେଳେ ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ପିଲାମାନଙ୍କ ଭିତରେ କେତେ ଉତ୍ସାହ ଥିଲା, କେତେ ନର୍ଭସନେସ୍ ଥିଲା ଏବଂ ଏବେ ଯେତେବେଳେ ପରୀକ୍ଷା ଆରମ୍ଭ ହୋଇଯାଇଛି, ଆପଣ କ'ଣ ଦେଖୁଛନ୍ତି? କେତେ ସୁରୁଖୁରୁରେ ପରୀକ୍ଷା ପରିଚାଳନା ହେଉଛି, ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି? ସ୍ୱପ୍ନେଶ୍ୱର।
ନିହାତି ଭାବରେ ଆଜି ଠାରୁ ଯେଉଁଭଳି ଭାବେ ଦଶମ ଶ୍ରେଣୀର ପରୀକ୍ଷା ଆରମ୍ଭ ହୋଇଛି, ଆଜି ସବଜେକ୍ଟ ଅଛି MIL subject ଅଛି, ଓଡ଼ିଆରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀମାନେ। ଆମେ ଯଦି କହିପାରିବା ତେବେ ସୁବ୍ୟବସ୍ଥିତ ଭାବେ ଚଳିତ ଥର ପରୀକ୍ଷାକୁ ଆରମ୍ଭ କରାଯାଇଛି। ପାଖାପାଖି 7:30ରୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଭିତରେ ପ୍ରବେଶ କରିଛନ୍ତି। ଆମେ ଅଛୁ ଘସିପୁରାର ଝାଡ଼େଶ୍ୱର ଯେଉଁ ଉଚ୍ଚ ବିଦ୍ୟାଳୟ ଅଛି ସେଇଠାରେ ଅଛୁ ଏବଂ ଏଇଠି ଚାରୋଟି ସ୍କୁଲର ଛାତ୍ରଛାତ୍ରୀମାନେ ପରୀକ୍ଷା ଦଉଛନ୍ତି। ଆମ ସହିତ ଜଣେ ଶିକ୍ଷକ ମଧ୍ୟ ଅଛନ୍ତି। କଣ କେମିତି ଆଜ୍ଞା ପରୀକ୍ଷା ଚାଲିଛି, କୋଉଭଳି ଭାବେ?
ପରୀକ୍ଷା ଶୃଙ୍ଖଳିତ ଢଙ୍ଗରେ ଚାଲିଛି। ଯାହା ପିଲାମାନେ ଧାଡ଼ି କରି ଲାଇନ୍ କରି ଯାଇଛନ୍ତି ଭିତରକୁ। ଆଉ 7:30 ବେଳୁ 8:30 ପର୍ଯ୍ୟନ୍ତ ପିଲାମାନେ ଗଲେ, 8:30ରେ ଗେଟ୍ ବନ୍ଦ ହେଲା। ତାପରେ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ଆରମ୍ଭ ହବ, ତାପରେ ପରୀକ୍ଷା ଶେଷ ହେଇଯିବ।
କେତେଟା ସ୍କୁଲର?
ଚାରିଟା ସ୍କୁଲର ଛାତ୍ରଛାତ୍ରୀମାନେ ପରୀକ୍ଷା ଦଉଛନ୍ତି।
ନିହାତି ଭାବରେ ଚଳିତ ଥର ଯେଉଁଭଳି ଭାବେ 7:30ରୁ ଛାତ୍ରଛାତ୍ରୀମାନେ ପଶିଛନ୍ତି, ତାପରେ ସିସିଟିଭି କଭରେଜରେ ସମ୍ପୂର୍ଣ୍ଣ ଭାବେ ସ୍କୁଲ ଅଛି। ସ୍କୁଲର ପାଖାପାଖି 100 ମିଟର ଯାଏଁ ପ୍ରୋହିବିଟେଡ ଏରିଆ କରାଯାଇଛି, କାହାରିକୁ ତା ପାଖକୁ ଛଡାଯାଉନି। ଆମେ ଆଶା ରଖିବା ପୂର୍ବ ବର୍ଷ ଗୁଡ଼ିକ ଅପେକ୍ଷା ଚଳିତ ବର୍ଷ ବହୁତ ସୁନ୍ଦର ଭାବେ ପରୀକ୍ଷା ହେବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ନୂଆ ଭାବେ ପରୀକ୍ଷା ଦେଉଛନ୍ତି ସେମାନେ ମଧ୍ୟ କିଛିଟା ଭୟ ରହିଛି। ଆମେ ଯେତେବେଳେ ସକାଳେ ସେମାନଙ୍କ ସହିତ ମଧ୍ୟ କିଛି କଥା ହେଇଥିଲୁ, ତାହା ଉତ୍ସାହିତ ଅଛନ୍ତି ଯୋଉ ଅଭିଭାବକ ମାନେ ଏବଂ ଛାତ୍ରଛାତ୍ରୀ ମାନେ, ଏବଂ ଅନ୍ୟ କିଛି ଛାତ୍ରଛାତ୍ରୀ ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଯାହା ବି ହେଉ, ଯେଉଁଭଳି ଭାବେ ଘୋଷଣା କରାଯାଉଛି, କେହି ବି ଭୟଭୀତ ନ ହୋଇକି ଆରାମରେ ପରୀକ୍ଷା ଦିଅନ୍ତୁ। ବ୍ୟବସ୍ଥିତ ଢଙ୍ଗରେ ପରୀକ୍ଷା ଚାଲିଛି ଏଇ ବର୍ଷ, ତେଣୁ ନିହାତି ଭାବରେ ବହୁତ ଭଲ ପରୀକ୍ଷା ହେବ ବୋଲି ସମସ୍ତେ ଆଶା ରଖିଛନ୍ତି।
ବିଲକୁଲ, ସମସ୍ତେ ଆଶା ରଖିଛନ୍ତି ପରୀକ୍ଷାରେ ବେଶ ଭଲ ପ୍ରଦର୍ଶନ କରିବେ ଏବଂ ଯେମିତି ଆପଣ କହୁଛନ୍ତି, ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। କିଛି ଛାତ୍ରଛାତ୍ରୀ ବେଶ ଉତ୍ସାହିତ ଥିଲେ, ଆଉ କିଛି ଛାତ୍ରଛାତ୍ରୀ ନର୍ଭସ୍ ମଧ୍ୟ ଥିଲେ। ସ୍ୱାଭାବିକ ମଧ୍ୟ, ପରୀକ୍ଷା, ଦଶମ ପରୀକ୍ଷା, ଜୀବନର ପ୍ରଥମ ସୋପାନ, ବହୁତ ବଡ଼ ପରୀକ୍ଷା, ତାକୁ ନେଇ କିଛି ଛାତ୍ରଛାତ୍ରୀ ନର୍ଭସ୍ ଥିଲେ। ତେବେ ସମସ୍ତଙ୍କୁ ଏହା ହିଁ ଉପଦେଶ ଦିଆଯାଇଛି ଯେ ଚାପମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ ଏବଂ ପରୀକ୍ଷାରେ ନିଶ୍ଚିତ ସେମାନେ ଭଲ କରିବେ, ଏହା ସମସ୍ତଙ୍କର ଆଶା। ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କ ସୂଚନା ପାଇଁ।